ଟଗର ଫୁଲ ହେଲା। ସେଠି ଗୋଟେ ଲିମ୍ବ ଗଛ ଅଛି ପିଲା, ଦେଖିପାରୁଛ? ଲିମ୍ବ ଗଛ, ଲିମ୍ବ ପତ୍ର ବି ଦେହ ପାଇଁ କଣ ଭଲ, ହିତକର। ତା ଭିତରକୁ ଆମେ ଯିବାନି। ସେଠି ଗୋଟେ ଲିମ୍ବ ଗଛ ଦେଖିପାରୁଛ? ଆଡ଼କୁ ଆସ, ଏପଟକୁ ଆସ। ଏଇଟା କି ଗଛ ଗୋଟେ କହିବ?
ଆମ୍ବ ଗଛ। ଏଇଟା ଆମ୍ବ ଗଛ। ଏଇଟା ଆମ୍ବ ଗଛ।
ଏଇଟା କି ଗଛ? ଆମ୍ବ ଗଛ। ଆମ୍ବ କଣ? ଆମେ ଆମ୍ବ କଣ କରୁ? କଞ୍ଚା ବେଳେ ଆମ୍ବ କଣ କରୁ? ଆଚାର କରୁ। ପାଚିଲେ ବି ଆମ୍ବ ଖାଉ। ହଁ, ସେଠି ଗୋଟେ ଆମର ସେଟା କି ଗଛ ଅଛି? ଆମେ ଛାଡ଼ିଦେଲେ, ସେଟା କି ଗଛ?
ନଡ଼ିଆ।
ନଡ଼ିଆ ଗଛ। କେଡ଼େ ବଡ଼ ନଡ଼ିଆ ଗଛ ହେଲା।
ଆଉ କେତେ ବଡ଼ ଦେଖାଯାଉଛି।
ଏଇଟା କି ଗଛ? କନିଆରି ଗଛ। ଏଇଟା କନିଆରି ଫୁଲ ହେଇଛି। କେମିତିକା ଫୁଲ? ହଳଦିଆ ଫୁଲ। କନିଆରି ଫୁଲ ହଉଛି କଣ ଆମର? ହଳଦିଆ ଫୁଲ। ଗଛ ଲଗେଇଲେ ପିଲାମାନେ କଣ ଲାଭ ହୁଏ ମତେ ଗୋଟେ କୁହ।
ଗଛ ଲଗେଇଲେ ଆମେ ନିଶ୍ୱାସ ନେଇପାରୁ।
ନିଶ୍ୱାସ ନେଇପାରୁ। ଆଉ କଣ କରିପାରୁ?
ଗଛରେ ଆମେ ଅଟା ପାଉ, ଭାତ ଖାଉ।
ରଙ୍ଗର ଗଛ ଅଛି। କି ଗଛ ଅଛି?
ଆମେ ଦେଖୁଛୁ।
ତା ପାଖରେ ବି ଆମର ଗୋଟେ ଆମ୍ବ ଗଛ ଅଛି।
ଭାଇ ତୋ ଦେଇ ଆଜି ମୁଁ ଠୋ ଖାଇଛି।
ଏଇଟା କି ଗଛ?
ଖାଇକି ଯାଇଛି ଏକାଥରେ।
ଏଇଟା ଏଇଟା ହଉଛି ଲେମ୍ବୁ ଗଛ।
ଖାଇବା ଦିଦି।
ଲେମ୍ବୁ ଗଛ। ଏଇଟା ହଉଛି ନିମ୍ବ ଗଛ। ଏଇଟା ହଉଛି ଲେମ୍ବୁ ଗଛ। ଏଇଟା ହଉଛି ନିମ୍ବ ଗଛ। ଏଇଟା କି ଗଛ? ଏଇଟା କି ଗଛ? ଓସ୍ତ ଗଛ। ଓସ୍ତ ଗଛ। ଏଇଟା ହଉଛି କି ଗଛ? ଓସ୍ତ ଗଛ। ଏଇଟା ହଉଛି ଓସ୍ତ ଗଛ। ଏଇଠି ଦେଖ, ଏଇଠି ଗୋଟେ କି ଗଛ ହେଇଛି? ଏଇଟା କି ଗଛ? କଖାରୁ ଗଛ। କଖାରୁ ଆମର କଣ କୋଉଥିରେ ପଡେ? ତରକାରୀରେ ପଡେ। ଏଇଟା କି ଗଛ?
କଖାରୁ ଫୁଲ ପିଠଉ କରି।
କଖାରୁ ଫୁଲ ଆମେ ପିଠଉ କରିକି ଖାଉ। ଦେଖିଲ ପିଲାମାନେ, ଆଜି କେତେ ପ୍ରକାର ଗଛ ଦେଖିଲ? ଏଇ, ଏଇ, ଇଆଡ଼େ ଆସ, ଏଇ। ଏଇଟା କୋଉ ଗଛ?
ଲଙ୍କା।
ଲଙ୍କା। ଲଙ୍କାର ଇଂଲିଶ କଣ?
ମିର୍ଚି।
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 ହେଲା, ଲଙ୍କା। ଲଙ୍କା ହେଇଛି, ଲଙ୍କା ହେଇଛି। ଲଙ୍କା ଫୁଲ।
Chilli chilli.
Chilli. ଲଙ୍କା ଫୁଲ ଅଛି ଦେଖ ଏଥିରେ। ଏଇଟା କି ଗଛ? ଏଇଟା କି ଗଛ? ଏଇଟା କି ଗଛ ପିଲେ? ଦେଖ ଗୋଟେ, ଏଇଟା ଗୋଟେ ହେଇଛି ସାରୁ ଗଛ। ସାରୁ ଗଛ, ସିନେରୀ ଗଛ।
ସାରୁ। ଏଇଠି ଗୋଟେ ଆମ୍ବ ଗଛ।
ଏଠି ଦେଖ ଗୋଟେ ଆମ୍ବ ଗଛ ପିଲେ। ଏଠି ଗୋଟେ ଆମ୍ବ ଗଛ। ସେଠି ୟେଲୋ କଲର ଦେଖିଲ? ଗୋଟେ କେଡ଼େ ବଡ଼ ଗଛ ଅଛି, ଆମେ ବର ଗଛ କେମିତି ଲାଗିଲା? ଭଲ ଲାଗିଲା। ତାହେଲେ ଗଛ ନ ରହିଲେ ଆମର କି କି ଅସୁବିଧା ହବ? ଗଛ ପତ୍ର ନ ରହିଲେ ଅମ୍ଳଜାନ ପାଇପାରିବା ନାହିଁ। ତାପରେ କଣ ହବ? ଅଣନିଶ୍ୱାସ ଲାଗିବ, ବର୍ଷା ହବ ନାହିଁ, ଚାଷ ବର୍ଷା ନହେଲେ ଚାଷ ହେଇପାରିବ ନାହିଁ, ଆମକୁ ଖାଦ୍ୟ ମିଳିବ ନାହିଁ, ବିଭିନ୍ନ ପ୍ରକାର ଅସୁବିଧା ହବ। ଧାନ ଗଛ। ଏଇ ସୋନା, ଇଆଡ଼େ ସୋନା, ଇଆଡ଼େ ଇଏ ହେବ। ତା ମାନେ ଆମେ ଜାଣିଲେ କଣ? ଆମେ ପ୍ରତି କଣ କରିବା? ସମସ୍ତେ ଗୋଟେ ଗୋଟେ ଗଛ ବାରିରେ ଲଗାଇବା। ସମସ୍ତେ ଲଗେଇବେ? ହାତରେ କୋଉମାନେ ଲଗେଇବ ଗଛ? ସେ ପିଉ, ସୋନା, ହାତ ଟେକ। ଗଛ କୋଉମାନେ ଲଗେଇବ? ଜଣେ ଜଣେ ଗୋଟେ ଗୋଟେ ଗଛ ନିହାତି ଲଗେଇବ। ଗଛ ଲଗେଇବା ଦ୍ୱାରା କଣ ହବ? ପରିବେଶ ସୁନ୍ଦର ଦେଖାଯିବ, ବର୍ଷା ଠିକ ଟାଇମରେ ହବ, ଆମକୁ ଅମ୍ଳଜାନ ମିଳିବ। ହେଲା, ଅମ୍ଳଜାନ ମିଳିବ, ଆମ ଚାଷବାସ ବି ଠିକ ଠାକ ହବ, ଆମେ ଖାଦ୍ୟ ପାଇପାରିବା। ଗଛରୁ ବି ଆମେ ବିଭିନ୍ନ ପ୍ରକାର ଫଳ ପାଉ, ଫୁଲ ପାଉ, ନା ନାଇଁ? ଗଛ ଆମକୁ ଛାଇ ଦିଏ, ବହୁତ ପ୍ରକାର ସୁବିଧା ଆମକୁ ହୁଏ। ତାହେଲେ ଗଛ ଆମେ ଲଗେଇବା ନିହାତି ଜରୁରୀ। ଆମ୍ବ ଗଛ। ଗଣେଶ ଗଛ ଲଗେଇବ?
ଗେଣ୍ଡୁ ଗଛ।
ଗେଣ୍ଡୁ ଗଛ। କୋଉ ଗଛ ଲଗେଇବ ଗୁଗୁ?
ସବୁ ଗଛ।
ଟଗର ଗଛ। ରୁଦ୍ର, କୋଉ ଗଛ ଲଗେଇବ? ଟଗର ଗଛ। କୋଉ ଗଛ ଲଗେଇବ? କଦଳୀ ଗଛ ଲଗେଇବ। ଆଉ କୋଉ ଗଛ ଲଗେଇବ ରିଙ୍କୁ? ପିଜୁଳି ଗଛ। ତାହେଲେ ସମସ୍ତେ ଗୋଟେ ଗୋଟେ ଗଛ ଲଗେଇବ। ଗଛ ଲଗେଇବା ନିହାତି ଦରକାର। ଆଜି ପାଇଁ।